उसके बारे में बताइए।
हम लोग भोले शंकर को मानते हैं।
जी।
हम लोग कुंभ में स्नान किए हैं।
जी।
जल बोझे हैं।
जी।
वहाँ अपना
ହ୍ୟାଲୋ ଏଭ୍ରିୱାନ୍, ମୋର୍ ଆର୍ ଗୋଟେ ଭ୍ଲଗ୍‌କେ ଆପଣମାନକେ ସ୍ୱାଗତ। ଏଟା ମୁଇଁ ବର୍ତ୍ତମାନ ଅଛେଁ ସେକ୍ଟର 24, ଯେନ୍ଟା କି ଅରେଲ ଘାଟ ପାଖାପାଖି, ତ୍ରିବେଣୀ ସଙ୍ଗମ ଘାଟ ପାଖାପାଖି। ତ ଇ ଜାଗାର ଭିଡ଼ କେନ୍ତା ଅଛେ ଆପଣମାନକେ ଦେଖଉଛେଁ, ତାରପରେ ଅରେଲ ଘାଟକେ ନେଇକରି ଦେଖାବି। ଏଟା ସମସ୍ତେ ଅରେଲ ଘାଟ ସାଇଡ୍‌କେ ଯାଉଛନ୍, ଆସୁଛନ୍। ବେଲେ ଏଟା ଶିବରାତ୍ରି ଲାଗି ଏଟା ଟିକେ ଭିଡ଼ ଆରମ୍ଭ ହେଇଗଲା ନା, ନାହେଲେ ଏତେ ଭିଡ଼ ନେଇ ଥାଇ ଇ ଜାଗାରେ। ପୁରା ଖାଲି ଥିଲା ଇ ରାସ୍ତା। ସମସ୍ତେ ପୁରା ଖୁସିରେ ଏଟା ଯାଉଛନ୍। ଆଉ ଏଇଟା ମୁଇଁ ବର୍ତ୍ତମାନ ଅଛେ ସେକ୍ଟର 24 ପାଖେ, ଯେନ୍ଟା ହେ ବ୍ଲୁ କଲର ଚିହ୍ନା ଦେଖି ପାରୁଛନ୍। ତ୍ରିବେଣୀ ଘାଟ ପାଖାପାଖି। ଇତାର ପରେ ଅରେଲ ଘାଟକେ ଯିବି। ସେ ଟିକେ ଆଗକେ ଅଛେ ଏଟା ଅରେଲ ଘାଟ। ବର୍ତ୍ତମାନ ମୁଇଁ ଅରେଲ ଘାଟ ପାଖାପାଖି ପହଞ୍ଚି ଯାଇଛେ। ଆଉ ଏଇ ପାଖରେ ଯେନ୍ କାମ ମାନେ ଯେନ୍ ଚାଲିଛେ ସେ ବିଷୟ ପଚରାମୁ। ଆପଣ कहाँ से आप आए हो?
हम लोग बिहार से आए हैं, मोतिहारी जिला आदापुर थाना से आए हैं।
कौन सी आपकी क्रिया चल रही है ये?
हम लोग का क्रिया चल रहा है, हम लोग का बोझी करना है यहाँ प्रयागराज में और लोहियार ले जाकर हम लोग का जल चढ़ाना है भोले बाबा को।
जी।
बोलो ना, क्या कहना चाहते हैं?
मतलब कि जो ये मुंडन किए हो, कौन सी क्रिया किए हो ये महाकुंभ मेला में? पहले आप कहाँ से आए हो, पूरा परिचय दीजिए।
मैं बिहार से आया हूँ, मोतिहारी जिला।
जी। संगम महाकुंभ में जी, आप बोलिए। हाँ, आप परिचय दीजिए आपकी। कहाँ से आए हो?
मोतिहारी जिला से आए हैं।
जी।
और हम लोग बादशाह बाबा का जल भरने आए हैं।
जी।
और ले आकर चढ़ाएंगे।
जी।
और 26 तारीख को शिवरात को चढ़ाएंगे जल।
जी।
और यहाँ से बस खुलेगा। आए हैं चार बस।
हाँ।
200 आदमी आए हैं।
जी, जी।
और
कौन से मनोकामना के लिए इतने लोग आए हो?
सब भोले बाबा के, भैरव बाबा के।
जी, जी, जी। चलो ठीक है, धन्यवाद। ଏଟା ଆର୍ ଗୁଟେ ଜାଗା ନା ପଚରାବା ଲାଗି ଆସିଛେଁ ଯେ କେଁ କାମ ନେ ଆସିଛନ୍, କେଁ କେଁ କାମ ଚାଲିଛେ ସେମାନଙ୍କର, ଆଉ ପଚରାମୁ ଇ ମହାକୁମ୍ଭ ମେଲା ନେ କେଁ କେଁ କାମ କରବେ ଯେ। जी, आप कहाँ से आए हो?
हम बिहार से आए हैं।
यहाँ कुंभ मेला में कौन से आपके जो पूजा पाठ है, मन्नत है, उसके बारे में बताइए।
हम लोग भोले शंकर को मानते हैं।
जी।
हम लोग कुंभ में स्नान किए हैं।
जी।
जल बोझे हैं।
जी।
वहाँ अपना कैलाश में ले जाकर अपने गांव में चढ़ाएंगे।
जी, जी।
हम लोग यही मन्नत मांगते हैं शंकर भगवान से।
जी, जी।
लोहियार मठ।
जी, आप क्या बोलना चाहते हो?
हम लोग चार यात्रा तीर्थ धाम घूमकर लास्ट में हम लोग आए हैं कुंभ का स्नान करने, गंगा का, और जल बोझ कर ले जाके हम लोग कैलाश में हम लोग चढ़ाएंगे हम शंकर भगवान को।
जी। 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 जी, जी, जी।
जी। और यहाँ का हम लोग का सुविधा देखकर बहुत अच्छा लगा कुंभ मेला का।
आज ये महाकुंभ मेला में आए हो, कैसे लग रहा है आप सभी को?
बहुत सुंदर, बहुत अच्छा। यहाँ का सर सफाई, गंगा स्नान, प्रशासन, सब चीज अच्छा है।
जी, जी।
बहुत अच्छा।
ये 144 साल के बाद आती है महाकुंभ, हाँ, सुना हूँ, ये सच है?
महाकुंभ। हाँ, 144 साल पर आती है।
जी, जी। और कोई? जी। ବର୍ତ୍ତମାନ ପହଞ୍ଚି ଯାଇଛେ ମୁଇଁ ସେକ୍ଟର 24 ପାଖାପାଖି, ଯେନେ କି ଏବେ ସ୍ନାନ ଚାଲିଛେ ସବକର, ଆଉ ଆପଣମାନକେ ଭଲ୍ କରି ମୁଇଁ ଭ୍ୟୁ ଦେଖଉଛେ ସବକର। ପାଣିର ସ୍ରୋତ ଦେଖନ୍ କେତେ ସ୍ପିଡ, ମିନିମମ୍ ବି ମୁଡ଼େକରୁ ଉପରେ ପାଏନ୍ ଥିବା ହେ ଜାଗାରେ। ଏଟା ବାଉଣ୍ଡ୍ରି ଦିଆ ହେଇଛେ, ଯେନ୍ତା କି ଭିତରକେ କିଏ ନେଇ ଯିବେ, ପୁରା ଫୁଲ୍ ସେଫ୍ଟି ହେ। ସୁରକ୍ଷା ବାହିନୀ ବ୍ୟବସ୍ଥା ସବୁ ଠିକ୍ ଅଛେ।
ଲୋକର ସଂଖ୍ୟା ଦେଖ, ବହୁତ ସଂଖ୍ୟାରେ ଲୋକ ଅଛନ୍ ଇ ପାଖେ। ଇ ଜାଗାକେ କିଏ ବି ଛାଡ଼ବାର୍ ନେଇ, କିଛି ଅଘଟଣ ହେଇଯିବା ବୋଲିକରି। ଇ ଜାଗାନେ ପୁରା ସୁରକ୍ଷା ବାଲେ ସବୁବେଲେ ଅଛନ୍ ନା ଇ ଜାଗାରେ, କାହାର କିଛି ଅସୁବିଧା ନେଇ ହଉ ବୋଲିକରି ସବୁବେଲେ ନଜର ରଖିଛନ୍। ଗଭର୍ଣ୍ଣମେଣ୍ଟର ସବୁ ବ୍ୟବସ୍ଥା ଭଲ୍ ଅଛେ ଇନ। ଭିତରକେ କାହାକେ ପଶେଇ ଏକା ନି ଦେବାର୍, ଇ ବାଉଣ୍ଡ୍ରି ଭିତରେ କାହାକେ ପଶେଇ ନି ଦେବାର୍। ଲୋକର ସଂଖ୍ୟାକେ ଦେଖିଲେ ବହୁତ ଖୁସି ଲାଗ୍ସି। ଏତେ ସଂଖ୍ୟାରେ ଲୋକ ଆସିକରି କେତେ ଖୁସ୍ ନେ ପୂଜା ପାଠ କରୁଛନ୍, ନିଜର ଯେନ୍ ମନସ୍କାମନା ଅଛେ ସବୁ ଭଗବାନକେ ମାଗୁଛନ୍। ଇ ଜାଗାରେ କିଏ ବି ଅଶାନ୍ତିରେ ନେଇ ନା, ସବେ ଶାନ୍ତିରେ ଅଛନ୍। ଛନେକର ଲାଗି ପୁରା ଭୁଲି ଯାଉଛନ୍ ସବୁ ଦୁନିଆକେ। ଗଙ୍ଗା ମା ପରେ ଦେଖିକରି ଖୁସ୍ ଲାଗ୍ସି, ସବକର ଭକ୍ତି, ସବକର ଶ୍ରଦ୍ଧା, ପୂଜା ପାଠକେ ଦେଖିକରି। କେତେ ପ୍ରକାର ଲୋକ ଦେଖବ, କେତେ ପ୍ରକାର ପୂଜା ଦେଖବ ସେନେ। ଲୋକମାନଙ୍କର ଖୁସି କେତେ। ସୁରକ୍ଷା ବାହିନୀ ମାନେ ସବୁବେଲେ ସେମାନଙ୍କର ନଜର ଅଛି ନା, କିଛି ଅସୁବିଧା ନେଇ ହଉ ବୋଲିକରି। ପାଣିକେ ଦେଖିଲେ ଡର ଲାଗୁଛେ, ଯେତେ ଏରିଆନୁ ପୁରା ଫୁଲ୍ ହେଇକରି ଯାଉଛେ ପୁରା ଆଗକେ। ତ ଏବେ ଯେନ୍ ଆପଣମାନକେ ଯେନ୍ ଭିଡ଼ିଓ ମାନେ ଦେଖାଲେ, ଏଇଟା ହେଲା ସେକ୍ଟର 24ର ତ୍ରିବେଣୀ ଘାଟ ପାଖାପାଖି। ଆଉ ମୁଇଁ